ଫ୍ରେଣ୍ଡସ୍, ଦୟାକରି ଏହି ଭିଡ଼ିଓକୁ ଦେଖନ୍ତୁ। ଏଠାରେ ଏହି ଚିତାଟି ଗୋଟିଏ ବଡ଼ ମାଗୁରକୁ ଶିକାର କରିଛି, କିନ୍ତୁ ମାଗୁର ମାଛକୁ ଧରିଲା ପରେ ତାକୁ ପଙ୍କରୁ ବାହାରିବା ଏକ ସ୍ୱପ୍ନ ଭଳି ଲାଗିଲା। କିନ୍ତୁ ଖାଲି ଏହି ଚିତା ନୁହେଁ, ଏମିତି ପଙ୍କ ନହେଲେ ଚୋରାବାଲିରେ ଫସି ପ୍ରତିବର୍ଷ ହଜାର ହଜାର ଜୀବ ମୃତ୍ୟୁବରଣ କରନ୍ତି। କିନ୍ତୁ ଏହି ପୃଥିବୀର ଏକ ଜୀବ ଜଳହସ୍ତୀ ଏହି ପଙ୍କ କାଦୁଅକୁ ନିଜ ଘର ମାନେ। ପଙ୍କ ଏବଂ ଚୋରାବାଲି ଭଳି ଜାଗାରେ ବି ଜଳହସ୍ତୀକୁ ଚାଲିବାରେ କିଛି ଅସୁବିଧା ହୁଏ ନାହିଁ। ସେପଟେ ଚିତା ପଙ୍କରେ ପଛେ ନ ଚାଲିପାରୁ, କିନ୍ତୁ ଗଛରେ ଚଢ଼ିବାରେ ଚିତାର ମୁକାବିଲା କେହି କରିପାରିବେନି। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଏମିତି କିଛି ଜୀବ ଏବଂ ସେମାନଙ୍କ ସୁପର ପାୱାର ବିଷୟରେ ଜାଣିବା, ଯାହା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ହୋସ୍ ଉଡ଼େଇ ଦେବ। ଫ୍ରେଣ୍ଡସ୍, ଲମ୍ବା ସମୟ ପର୍ଯ୍ୟନ୍ତ ସେହି ଜୀବ ପ୍ରଜାତି ଏହି ଧରାପୃଷ୍ଠରେ ବଞ୍ଚିଛି, ଯିଏ ବଦଳୁଥିବା ସମୟ ସହ ନିଜକୁ ପରିବର୍ତ୍ତନ କରିପାରିଛି। କିନ୍ତୁ ଯେଉଁ ଜୀବ ବଦଳୁଥିବା ସମୟ ସହ ନିଜକୁ ବଦଳାଇ ପାରିଲେନି, ସେମାନେ ଏହି ପୃଥିବୀରୁ ସବୁଦିନ ପାଇଁ ବିଲୁପ୍ତ ହୋଇଗଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଜି ସମୁଦ୍ରରେ ରହୁଥିବା ତିମି ଏବଂ ଜଳହସ୍ତୀଙ୍କ ପୂର୍ବଜ ଗୋଟିଏ ଜୀବ ଥିଲା। ଯେତେବେଳେ ତିମି ସମୁଦ୍ରକୁ ବାଛିଲା, ସେତେବେଳେ ଜଳହସ୍ତୀ ପଙ୍କକୁ ନିଜ ଘର ରୂପେ ବାଛିନେଲା। ଜଳହସ୍ତୀକୁ ପଙ୍କରୁ ବାହାରିବାରେ କିଛି ଅସୁବିଧା ଏଥିପାଇଁ ହୁଏ ନାହିଁ, କାରଣ ଏମାନେ ପଙ୍କରୁ ବାହାରିବା ପାଇଁ ତରତର ହୁଅନ୍ତି ନାହିଁ। ଆପଣ ଶୁଣିଥିବେ, ଯେତେବେଳେ ଗୋଟିଏ ମଣିଷ ଏମିତି ଚୋରାବାଲି ବା ପଙ୍କରେ ଫସିଯାଏ, ତ ସେ ଯେତେ ଛାଟିପିଟି ହୁଏ ସେତେ ଦବିଯାଏ। କିନ୍ତୁ ଯଦି ଆପଣ ନିଜ ଶରୀରକୁ ପେଟେଇଲା ଭଳି କରି ଧୀରେ ଧୀରେ ଚାଲିବେ, ତ ଏହି ନର୍କରୁ ଆରାମରେ ବଞ୍ଚିପାରିବେ। ଏଠାରେ ବି ଜଳହସ୍ତୀର ଶରୀର ସେମିତି କାମ କରେ। ଜଳହସ୍ତୀର ଗୋଡ଼ ଛୋଟ ହେଇଥିବାରୁ ତା ପେଟ ପଙ୍କ କାଦୁଅରେ ଲାଗି ରୁହେ ଏବଂ ଶରୀରର ଓଜନ ଏକ ବଡ଼ ଏରିଆରେ ଖେଳେଇ ହେଇ ଯାଉଥିବାରୁ ସେ ଏମିତି ଜାଗାରେ ନ ଦବି ଆରାମରେ ବାହାରି ଆସେ। ଜଳହସ୍ତୀ ବିଷୟରେ ଆଉ ଏକ ମଜାଦାର କଥା ହେଲା, ଏହି ଜୀବ ପହଁରେ ନାହିଁ, ବରଂ ପାଣି ଭିତରେ ଡିଆଁ ମାରି ଯାତାୟାତ କରେ। କେବଳ ପାଣି ଭିତରେ ନିଜ ନିଶ୍ୱାସ ରୋକିପାରିବାର ଅଦ୍ଭୁତ କ୍ଷମତା ଯୋଗୁଁ ଏହି ଜୀବ ନଦୀରେ ବି ରହିଥାଏ ଏବଂ ନିଶ୍ୱାସର ଆବଶ୍ୟକତା ପଡ଼ିଲେ ଏହା କୂଳକୁ ଆସି ନିଶ୍ୱାସ ନେଇ ପୁଣି ପାଣି ଭିତରକୁ ଚାଲିଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଜଳହସ୍ତୀ ପାଣିରେ ରହୁଥିଲେ ବି କୁମ୍ଭୀରମାନେ ଜଳହସ୍ତୀର କିଛି କ୍ଷତି କରିପାରନ୍ତିନି, କାରଣ ଜଳହସ୍ତୀର 2 ଫୁଟ ଲମ୍ବା ଦାନ୍ତ ସେମାନଙ୍କୁ ଦୁଇ ଖଣ୍ଡ କରିବା ପାଇଁ କାଫି ଅଟେ। ଚିତା। ଫ୍ରେଣ୍ଡସ୍, ସାଧାରଣତଃ ଲୋକମାନେ ବିଶ୍ୱାସ କରନ୍ତି ଯେ ଗଛ ଚଢ଼ିବାରେ ମାଙ୍କଡ଼ ସବୁଠାରୁ ମାହିର ଅଟେ, କିନ୍ତୁ ଏହା ସତ ନୁହେଁ। ମାଙ୍କଡ଼କୁ ଗଛରେ ଚଢ଼ି ଚିତା ହିଁ ଶିକାର କରିଥାଏ। ଆପଣ ଛୋଟବେଳେ ଏ କଥା ପଢ଼ିଥିବେ ଯେ ଜଙ୍ଗଲରେ ଯଦି ସିଂହ ଆକ୍ରମଣ କରିବ ତ ଗଛରେ ଚଢ଼ିଯିବା ଦରକାର, କିନ୍ତୁ ଏହି କଥା ବିଲକୁଲ ଭୁଲ ଅଟେ। ସିଂହ ଚିତା ଭଳି ମାହିର ନହେଲେ ବି ମଣିଷଠୁ କିନ୍ତୁ ଭଲ ଗଛ ଚଢ଼ାଳି ଅଟେ। ଅସଲରେ ବିଲେଇ ପରିବାରର ପ୍ରତ୍ୟେକ ଜୀବ, ସେ ସିଂହ ହେଉ ବା ଚିତା, ଗଛରେ ଭଲସେ ଚଢ଼ିପାରନ୍ତି। ଏମାନଙ୍କର ଏହି ସୁପର ପାୱାର ପଛର ଅସଲ କାରଣ ହେଉଛି ଚୋରା ପଞ୍ଝା। ଏହି ପଞ୍ଝାର ନଖଗୁଡ଼ିକ ସବୁବେଳେ ଚର୍ମ ଭିତରେ ଲୁଚି ରହିଥାଏ। କେବଳ ଦରକାର ପଡ଼ିଲେ ଏହା ବାହାରକୁ ବାହାରିଥାଏ। କେବଳ ସେତିକି ନୁହେଁ, ଏହି ନଖ ଏତେ ମଜବୁତ ହେଇଥାଏ ଯେ ଯଦି ଚିତାର ଗୋଟିଏ ନଖକୁ ଧରି ତାକୁ ଉଠାଯାଏ, ତ ତଥାପି ବି ତା ନଖ ଉପୁଡ଼ିବ ନାହିଁ। ବିଲେଇ ପରିବାରର ଜୀବମାନେ କୁକୁରଠାରୁ ଅଧିକ ବୁଦ୍ଧିମାନ ଏବଂ ତୀକ୍ଷ୍ଣ ହେଇଥାନ୍ତି। ଏହା ସହିତ ବିଲେଇ ପରିବାରର ଜୀବମାନେ ସାଧାରଣତଃ ଉଚ୍ଚା ଜାଗାରେ ବସିବାକୁ ପସନ୍ଦ କରନ୍ତି, କାରଣ ଏମାନଙ୍କ ବିକାଶ ନିଜକୁ ଶ୍ରେଷ୍ଠ ଭାବି ହିଁ ହେଇଛି। ଯେଉଁଠି ଘରୋଇ କୁକୁରମାନେ ମାଲିକର ସବୁ ଆଦେଶକୁ ମାନିଥାନ୍ତି, ସେଠାରେ ବିଲେଇକୁ ଏତେ ସହଜରେ ଟ୍ରେନ୍ କରିହୁଏ ନାହିଁ। ଏବଂ ଜଙ୍ଗଲରେ ବି ଜଙ୍ଗଲୀ କୁକୁର ନୁହେଁ, ବରଂ ସିଂହ ନହେଲେ ଚିତା ରାଜା ହେଇଥାଏ। ଏହିପରି ଭାବରେ ପ୍ରକୃତି ଦେଇଥିବା ସୁପର ପାୱାର ଯୋଗୁଁ ଜଳହସ୍ତୀ ଏବଂ ବିରାଡ଼ି ପ୍ରଜାତି ଯଥାକ୍ରମେ ଜଳ ଓ ସ୍ଥଳଭାଗରେ ରାଜ କରନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲା, ତ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଏହି ମଜାଦାର ଭିଡ଼ିଓର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 3 ଲେଖିଦିଅନ୍ତୁ।